ତ ଆଜି ଜାଣିବା ବିଜେପି, ବିଜେଡ଼ି ଆଉ କଂଗ୍ରେସ ଏମାନଙ୍କ ମଧ୍ୟରୁ କେଉଁ କେଉଁ ବର୍ଷରେ କେଉଁ କେଉଁ ଝିଅଙ୍କ ସହିତ ମିସବିହେଭିଅର ବା ରେପ୍ ହେଇଛି, ରେପ୍ ସହିତ ମର୍ଡ଼ର ହେଇଛି। ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କଂଗ୍ରେସ। କଂଗ୍ରେସ ଅମଳରେ ଦୁଇଟି ଝିଅଙ୍କ ସହିତ ରହିଛି। ଗୋଟେ ହେଲା ଅଞ୍ଜନା ମିଶ୍ର, ଆଉ ଗୋଟେ ହେଉଛି ଛବି ରାଣୀ। ତାପରେ ସେକେଣ୍ଡରେ ଆସିବ ଆମର ବିଜେଡ଼ି। କିଏ ଆସିବ ଆମର ବିଜେଡ଼ି? ବିଜେଡ଼ିରେ କିଏ ଅଛି? ପରୀ, ଗୋଟେ 5 ବର୍ଷର ଛୋଟ କୁନି ଝିଅ ବି ରେପ୍ ହେଇଛି। ସେତିକି ବେଳେ ତ କାହିଁ କିଛି କରିପାରିଲେନି ବିଜେଡ଼ି ସରକାର। ତାପରେ ପିହୁ, ମମତା, ଇତିଶ୍ରୀ, ବେବିନା, ସସ୍ମିତା, ରୁଚିକା, ସ୍ମିତାରାଣୀ ଆଉ ମାଧବୀଲତା, ଏମାନଙ୍କର ସମସ୍ତଙ୍କର ରେପ୍ ହେଇଛି ଆଉ ପ୍ଲସ୍ ମର୍ଡ଼ର ହେଇଛି। କାହିଁ ତ ଏମାନଙ୍କର କିଛି ହେଲେ ବିଜେଡ଼ି ସରକାର କିଛି ବି କରିପାରିଲାନି। ତାହେଲେ ଆଜି ଯେଉଁ କେସ୍ ହେଇଛି ଏଫ୍ ଏମ୍ କଲେଜ ସୌମ୍ୟଶ୍ରୀ ବିଶିଙ୍କ ନାଁରେ ଯେଉଁ ହେଇଛି, ବସିକି ସମାଧାନ କରୁନାହାନ୍ତି କାହିଁକି? କାହିଁକି କଳି ଝଗଡ଼ା କରୁଛନ୍ତି? କାହିଁକି ଆନ୍ଦୋଳନ କରୁଛନ୍ତି? ମୁଁ କାହା ସପକ୍ଷ ନେଇ କହୁନି, କାହା ବିପକ୍ଷରେ ନେଉନି। ଦେଖ, ମୁଁ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କୁ ହିଁ କହୁଛି। ଆସନ୍ତୁ ଜାଣିବା ତାପରେ ବିଜେପି। ବିଜେପିର ବର୍ତ୍ତମାନ 17 ଦିନରେ 7ଟା ଗଣଦୁଷ୍କର୍ମ ହେଇଛି। ପ୍ରଥମ ହେଉଛି ଗୋପାଳପୁରରେ ଗଣଦୁଷ୍କର୍ମ ହେଇଛି। ତାପରେ ସେକେଣ୍ଡରେ ଆସିବ କେନ୍ଦୁଝରରେ ଗଣଦୁଷ୍କର୍ମ ଆଉ ହତ୍ୟା ହେଇଛି। ତାପରେ ଆସିବ ଆପଣଙ୍କ ବାରିପଦାରେ ଗଣଦୁଷ୍କର୍ମ ହେଇଛି। ତାପରେ ବ୍ରହ୍ମପୁରରେ ଦୁଷ୍କର୍ମ ହେଇଛି। ତାପରେ କରଞ୍ଜିଆରେ ଦୁଷ୍କର୍ମ ହେଇଛି। ତାପରେ ଯାଜପୁରରେ ଗଣଦୁଷ୍କର୍ମ ହେଇଛି। ବିଜେପି ସରକାର ଟାଇମ୍ରେ ମା ଭଉଣୀଙ୍କ ପାଇଁ ବିପଦ ଅଛି। ଏହା ମୁଁ କହୁନାହିଁ, ଏହା ସବୁ ପବ୍ଲିକ୍ ମଧ୍ୟ କହୁଛନ୍ତି। କିନ୍ତୁ ବିଜେଡ଼ି ଥିଲାବେଳେ ମଧ୍ୟ ବିଜେଡ଼ିଙ୍କର ବି ନଅଟି ଝିଅ ସହିତ ରେପ୍ ହୋଇଛି। ତାଙ୍କର ବି କହିବାକୁ ଗଲେ ସିଏ ବି ବିଜେଡ଼ି ବି ଯେତେବେଳେ ଶାସନ କରୁଥିଲେ, ତାଙ୍କର ବି ଗଣଦୁଷ୍କର୍ମ ଥିଲା ଆଉ ତାଙ୍କ ଅମଳ ବି ଥିଲା। ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ମଧ୍ୟ ରେପ୍ ଚାଲିଛି।